ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ଆଜି ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିଛନ୍ତି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଡାକରାରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଏବଂ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ସଂଘ ପକ୍ଷରୁ ଧର୍ମଘଟ କରାଯାଇଛି।
ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରି ଏକାଠି ହେଲେ 9ଟି ବ୍ୟାଙ୍କ ସଂଗଠନ। Bank of Baroda, Dena bank O Vijaya bank ମିଶ୍ରଣକୁ ବିରୋଧ କରିଛି ସଂଘ। ବ୍ୟାଙ୍କ ମିଶ୍ରଣ ଫଳରେ ବ୍ୟାଙ୍କ ସେବା ସଂକୁଚିତ ହେବା ସାଙ୍ଗକୁ କର୍ମଚାରୀ ଛଟେଇ ସମସ୍ୟା ଦେଖାଦେବ। ଏପରିକି ଅନଗ୍ରସର ରାଜ୍ୟରେ ବ୍ୟାଙ୍କ ସେବା ସଂକୁଚିତ ହେବା ଫଳରେ ସାଧାରଣ ଲୋକେ ବ୍ୟାଙ୍କ ସେବାରୁ ବଞ୍ଚିତ ହେବେ। କେବଳ ଏତିକି ନୁହେଁ, ସରକାରଙ୍କ ଅନାଦାୟ ଋଣ କୋହଳ ନୀତିକୁ ମଧ୍ୟ ବିରୋଧ ହୋଇଛି। ଫଳରେ ରାଜଧାନୀରେ ବ୍ୟାଙ୍କ କାରବାର ଠପ୍ ରହିଥିଲା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ନାରାବାଜି କରିଥିଲେ।
ତିନୋଟି ଯେଉଁ ବ୍ୟାଙ୍କର ମିଶ୍ରଣ ପାଇଁ ସରକାର ଗତ ସେପ୍ଟେମ୍ବର 17 ତାରିଖ ଦିନ ଘୋଷଣା କରିଥିଲେ, Bank of Baroda, Dena Bank ଓ ବିଜୟା ବ୍ୟାଙ୍କ, ତା ବିରୁଦ୍ଧରେ ଏବଂ ବ୍ୟାଙ୍କ ମୁଖ୍ୟତଃ ସରକାରଙ୍କର ବ୍ୟାଙ୍କ ମିଶ୍ରଣ ନୀତି ଏବଂ ଅନାଦାୟ ଋଣ ଉପରେ କୋହଳ ନୀତି ଯେଉଁ ସରକାର ନେଉଛନ୍ତି ତା ବିରୁଦ୍ଧରେ ହିଁ ଏହି ବ୍ୟାଙ୍କ ଧର୍ମଘଟ ଆହ୍ୱାନ କରାଯାଇଛି। ସରକାରଙ୍କ ପାଖରେ ଆମର ଦାବି ହେଉଛି, ଏଇ ଯେଉଁ ମିଶ୍ରଣ ହେଉଛି ୟାଦ୍ୱାରା ବ୍ୟାଙ୍କ କ୍ଷେତ୍ରରେ ସଂକୋଚନ ଆସିବ ଏବଂ କର୍ମଚାରୀ ଛଟେଇ ହେବେ।
ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ସ୍ମାର୍ଟ ସିଟି ରାଉରକେଲାରେ ତୀବ୍ର ହୋଇଛି। ସହରର ସମସ୍ତ ବ୍ୟାଙ୍କର ଅଫିସର କର୍ମଚାରୀମାନେ ମିଳିତ ଭାବେ ବ୍ୟାଙ୍କ ବନ୍ଦ ରଖିବା ସହ ବିଶ୍ରା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରେ ଏକତ୍ରିତ ହୋଇଥିଲେ। United Forum of Bank Unions ଡାକରାରେ ଆୟୋଜିତ ଏହି ଧର୍ମଘଟରେ ସହରର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କର ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଗ୍ରାହକ ବିରୋଧୀ ନୀତିକୁ ବିରୋଧ କରିଥିଲେ।
ବିଗତ ବର୍ଷରେ ଯେଉଁ PSU ବ୍ୟାଙ୍କର ମର୍ଜର ହେଇଥିଲା, ତାର କିଛି ଫଳପ୍ରଦ ବାହାରିନି, ଆଉ ଯଦ୍ୱାରା କି ଷ୍ଟେଟ୍ ବ୍ୟାଙ୍କର ବିପୁଳ କ୍ଷତି ହେଇଛି। ତେଣୁ ଏଇ ଯେଉଁ ଆଜି Dena Bank, Vijaya Bank and Bank of ବରୋଦାକୁ merger କରୁଛନ୍ତି ସରକାର, ତାକୁ ଅପୋଜ କରିକି ଆମେ ଆଜି ଗୋଟେ ଦିନିଆ ଷ୍ଟ୍ରାଇକ୍ କରୁଛୁ।
ସେହିପରି ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରିବା ସହ ନାରାବାଜି କରିଛନ୍ତି। ସପ୍ତାହେରୁ କମ୍ ସମୟ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଥର ବ୍ୟାଙ୍କ ଧର୍ମଘଟ। ଗତ 21 ତାରିଖରେ ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଇଥିଲା, ଯାହାକୁ ନେଇ ବ୍ୟାଙ୍କିଂ ସେବା ପୂରାପୂରି ପ୍ରଭାବିତ ହୋଇଥିଲା। ତେବେ ଆଜିର ଏହି ଧର୍ମଘଟରେ ATM କାରବାର ସ୍ୱାଭାବିକ ରହିଥିଲା। Bureau report, News 18 Odia.